ଆଜ୍ଞା।
ବହୁତ ବହୁତ ଭଲ ପାଇବା, ସ୍ନେହ, ଆଦର।
ଅନୁଭବ ବାବୁ, ଆମେ ବି ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ।
ଭଲ ପାଇବା କଥା କୁହନ୍ତୁ, ଆମେ ବି ଭଲ ପାଉ। Single word, single word, single word. Are you happy or unhappy?
What do I look?
No, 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 ଟିକେ କହିବେନି ଯେ ଦିଲରେ କଣ ଚାଲିଛି।
ଅନୁଭବ ବାବୁ, ଲିଫ୍ଟ ଖୋଲା, ଲିଫ୍ଟ ଖୋଲ। ଅନୁଭବ ବାବୁ,
Are you happy or are
ଅନୁଭବ ବାବୁ, ବିଜେଡିର ଆପଣ ଜଣେ ସାଂସଦ,
ଅନୁଭବ, ଯୋଉ ଅଭିଯୋଗ,
you happy or unhappy?
ଆପଣଙ୍କଠୁ ବିଜେଡି କଣ ଆଶା କରୁଛି?
ପତ୍ନୀଙ୍କ ଅଭିଯୋଗକୁ ନେଇ କଣ କହିବେ?
ବିଜେଡି ଗୋଟେ ଜଣାଶୁଣା ଦଳ, ଲୋକ ଆପଣଙ୍କଠୁ କଣ ଆଶା କରୁଛନ୍ତି?
ପତ୍ନୀଙ୍କର ନିର୍ଯାତନା ଅଭିଯୋଗକୁ ନେଇ କଣ କହିବେ?
Alok, I love you.
ନା, ଏଇଟା କଣ ତାର ଉତ୍ତର କି ଆଜ୍ଞା?
ଡିଫେଣ୍ଡ କରନ୍ତୁ।
ଅଭିଯୋଗକୁ ନେଇକି ଆପଣ କଣ କହିବେ? ଆଜି ଯୋଉ ଆସିଲେ, ଆଜି ମହିଳା କମିଶନ ଆପଣଙ୍କର ଷ୍ଟାଣ୍ଡ କଣ ରହିଲା?
ଗୋଟିଏ ଆଜିର ଯୋଉ ଅଭିଯୋଗ ଯେ ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ନେଇକି ଅଭିଯୋଗ କରିଛନ୍ତି,
ପଡ଼ିବ,
ପଡ଼ିବ, ପଡ଼ିବ।
ନାଇଁ, ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ନେଇକି ଅଭିଯୋଗ କରିଛନ୍ତି ବର୍ଷା, ଆଜି ବି ଦେଖାଗଲା
ଆପଣ କଣ କହିଲେ?
ଆରେ ମୋ ଭଉଣୀଟା ଅଛି, କ୍ୟାମେରା ଧରିଛନ୍ତି, ପଡ଼ିବ।
ଯେ ସିଏ ହଁ, ସେଥିପାଇଁ ତ ଗୋଟେ ୱାର୍ଡ,
ଆପଣ ଆଜି
ସେଥିପାଇଁ ତ ଆମେ ଜାଣିଛୁ ଯେ ଦିଲଦାର ଲୋକ ଆପଣ।
ଆପଣଙ୍କ ପକ୍ଷ ଆଜି ଆପଣ କଣ ରଖିଲେ?
ତ କଥା ହଉଛି ଯେ ଆପଣ ଦିଲ କଥା, ଆମେ ଦିଲ କଥା ବି ଜାଣି ଓଡ଼ିଶାବାସୀ ଚାହୁଁଛନ୍ତି।
ଏତେ ଘଣ୍ଟା ଧରି ଆପଣ ଆଲୋଚନା କଲେ ମହିଳା କମିଶନଙ୍କ ସହିତ, ନିଜର ତ ଷ୍ଟାଣ୍ଡ କିଛି ରଖିଥିବେ। ଯୋଉ ଅଭିଯୋଗ ଆପଣଙ୍କ ପତ୍ନୀ ଆଣିଛନ୍ତି କି ଘରୋଇ ହିଂସାର, ଆପଣଙ୍କ ଷ୍ଟାଣ୍ଡଟା କଣ ରହିଲା?
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯେଉଁଥିପାଇଁ ଡାକିଥିଲେ,
ୟେସ୍ ୟେସ୍
ଟିକେ ରହିଯିବା,
ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି।
ଆଜ୍ଞା।
ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ ହେବ।
ଟିକେ ରହିଯିବା।
କଣ ନିଷ୍ପତ୍ତି ବାହାରିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଆପଣଙ୍କ ପକ୍ଷ ରଖିଛନ୍ତି।
ନାଇଁ, ଆପଣ କଣ ଏଟାକୁ, ଏଇ ଯୋଉ ଏଇ ଅଭିଯୋଗକୁ କଣ ଭିତ୍ତିହୀନ ନା କଣ?
ଆପଣ କଣ ଚାହୁଁଛନ୍ତି?
ଆପଣ କଣ ଭାବୁଛନ୍ତି, ଏଇଟା ମିଛ ନା କଣ? ନା ଏଇଟା ଗୋଟେ ପୋଖରୀ ପାଣ୍ଠୁଛନ୍ତି?
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି?
କାରଣ ଘଟଣା ଆପଣଙ୍କ ସହିତ ଘଟିଛି ଆପଣଙ୍କ।
ଆପଣ କ'ଣ ଭାବୁଛନ୍ତି?
ହଁ,
ନାଇଁ ଆଜ୍ଞା, ମୋଠୁ ବେଶୀ ତ ଗଣମାଧ୍ୟମ ଜାଣିଛନ୍ତି ଭାବୁଛି।
ନାଇଁ, ଆପଣ କୁହନ୍ତୁ ନା, ଜଣେ ସାଂସଦ ହିସାବରେ ଆପଣ ପ୍ରତିକ୍ରିୟା ତ ରଖନ୍ତୁ ନା।
ବାହାରକୁ ବାହାରିଲା ପରେ ଆମେ ଜାଣୁଛୁ। ଲୋକ ଯେହେତୁ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ବର୍ତ୍ତମାନ ଆପଣଙ୍କ ଲଭ୍ କରୁଥିବା ଯୋଉ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଯେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ନେଇକି ଯୋଉମାନେ ପ୍ରାଉଡ କରୁଥିଲେ, ତାଙ୍କ ପାଇଁ କଣ କହିବେ?
ଆପଣ ଫ୍ୟାନ୍ ମାନଙ୍କୁ କଣ କହିବେ ଯୋଉମାନେ ଏବେ ଚାହିଁ ରହିଛନ୍ତି ଆକ୍ଚୁଆଲି? ହଁ,
ତାଙ୍କ ପାଇଁ କଣ କହିବେ?
କଣ କହିବେ?
ଆଜ୍ଞା, ଯୋଉ ଫ୍ୟାନ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ କଣ ଆଶା କରିବେ ଆପଣଙ୍କଠୁ?
ନା ଆପଣ ତାପରେ ଆଉ ଗୋଟେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଉତ୍ତର ରଖନ୍ତୁ,
କଣ ଆଶା କରିବେ ଆପଣଙ୍କଠୁ?
ଲାଷ୍ଟ ଲାଷ୍ଟ
ଯୋଉ ଫ୍ୟାନ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ କଣ ଆଶା କରିବେ?
ଗୋଟେ କ୍ୱେଶ୍ଚିନ୍ ଉତ୍ତର ରଖନ୍ତୁ। ଆପଣ ଗୋଟେ ପଟେ କହୁଛନ୍ତି ମାତୃଜାତିର, ଆପଣ
ରହିଲା ରହିଲା ରହିଲା, କାଟୁ।
ବର୍ଷାଙ୍କୁ ଏମିତି ହଇରାଣ କରିବ ଅନୁଭବ ନା କିଛି ସମାଧାନ ବାହାରିବ?
ସବୁବେଳେ କହୁଛନ୍ତି ମାତୃଜାତିକୁ ସମ୍ମାନ କରେ।
ଗୋଟେ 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 କିଛି ସମାଧାନ।
ଆଜ୍ଞା, ସବୁବେଳେ ଆପଣ କହୁଛନ୍ତି ମାତୃଜାତିକୁ ମୁଁ ସମ୍ମାନ କରେ, ଅଥଚ ଆପଣ ପତ୍ନୀ ଆପଣଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆଣିଲେ।
ସିଙ୍ଗଲ
କ'ଣ?
ଆପଣ ସବୁବେଳେ ମାତୃଜାତିକୁ ସମ୍ମାନ ଦେବା କଥା କହୁଥିଲେ, କିନ୍ତୁ ଅଥଚ ଆପଣ ପତ୍ନୀ ଏଇଭଳି ଅଭିଯୋଗ ଆଣିବା ପଛରେ ରହସ୍ୟ
ମୁଁ ଖାଲି କୁହେ ନାହିଁ, ମୁଁ ପ୍ରକୃତରେ ସମ୍ମାନ ଦିଏ ମଧ୍ୟ କରେ।
ତାହେଲେ ଏମିତି କାହିଁକି ହେଲା? ଏମିତି କାହିଁକି ହେଲା? ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି ଆଜ୍ଞା?
ଭାଇ, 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 ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଆପଣ ତ ନିଜେ ଜାଣିଲା ଭଳିଆ ସବୁ ପଚାରୁଛନ୍ତି, ହେଲା?
ଆପଣ ତ ନିଜେ
ଭାଇ, ଆସ୍କ ପ୍ରପରଲି, ହେଲା? ଆପଣ ପ୍ରଶ୍ନର ଉତ୍ତର ଜାଣିଲା ଭଳିଆ ପଚାରୁଛନ୍ତି। ପ୍ରଶ୍ନଟିକୁ ଠିକ କରନ୍ତୁ, ଜବାବ ନିଶ୍ଚୟ ପାଇବେ।
ତ କୁହନ୍ତୁ ନା, ପତ୍ନୀ ଆପଣଙ୍କ ବିରୁଦ୍ଧରେ ଘରଠୁ ଆସି ମହିଳା କମିଶନରେ ପହଞ୍ଚିଲେଣି, ଅଥଚ ଆପଣଙ୍କ ପାଖରେ ଉତ୍ତର ନାହିଁ। ଉତ୍ତର ରଖନ୍ତୁ, ରଖନ୍ତୁ ନା, ଉତ୍ତର ରଖନ୍ତୁ।
ଆସ, ଖାଇବ, ଆସ, ସବୁ ଖାଇବାକୁ ଦେବି କୋଉଠି, ଆସ।
ପତ୍ନୀ ଘରଠୁ ଆସି ମହିଳା କମିଶନରେ ପହଞ୍ଚିଲେ, ଉତ୍ତର ରଖନ୍ତୁ। ଆପଣ ଜଣେ ସାଂସଦ, ଆପଣ ଜଣେ ସାଂସଦ, କେନ୍ଦ୍ରାପଡ଼ା ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଆପଣ ସବୁବେଳେ ମାତୃଜାତିର କଥା କହୁଛନ୍ତି, ଅଥଚ ପତ୍ନୀ ଘରୁ ଆସି ମହିଳା କମିଶନରେ ପହଞ୍ଚିଲେଣି।
ମହିଳା କମିଶନ ହେଇଛି ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ତାଙ୍କର ଯାହା ବି ସୁବିଧା ଅସୁବିଧା ସବୁ ଜଣାଇବା ପାଇଁ କମିଶନ ହେଇଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ରକ୍ଷା ପାଇଁକି। ତ ସିଏ କମିଶନର ଦ୍ୱାରସ୍ଥ ହେଇଛନ୍ତି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ସମ୍ମାନ କରୁଛି ବୋଲି ଆସିଛି, ତ ସମ୍ମାନ ଜଣାଇବା ପାଇଁ ଆସିଛି।
ବିବାଦର ପୂର୍ଣ୍ଣ, ହଁ କୁହନ୍ତୁ, କୁହନ୍ତୁ।
ତ ମୁଁ ଭାବୁଛି କମିଶନ ଭିତରେ, କମିଶନ ସହିତ ମୋର ଯାହା ଆଲୋଚନା, let us keep it very very honourably. ତାକୁ ନେଇକି ଏମିତି ପ୍ରହସନ କରିବାଟା ଉଚିତ ହେବନି ଆମର।
ୟେସ୍, ଓକେ। ବିବାଦର ପୂର୍ଣ୍ଣଚ୍ଛେଦ ନା କୋର୍ଟ ପର୍ଯ୍ୟନ୍ତ ହିଁ ଯୋଉଟା ଅଭିଯୋଗ ହେଇଛି ସେ ପର୍ଯ୍ୟନ୍ତ ଚାଲିବ?